ବର୍ତ୍ତମାନ ମଦ ଦୋକାନରେ କେମିତି ଭିଡ଼ ରହିଛି ଏବଂ କେମିତି ଅନଲାଇନ୍ ଡେଲିଭରି ଚାଲିଛି ରାଜଧାନୀ ଭୁବନେଶ୍ୱରରେ ଜାଣିବା। ସିଧାସଳଖ ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, ଆପଣ କୁହନ୍ତୁ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ମଦର ହୋମ୍ ଡେଲିଭରି ଆଜି ରାଜଧାନୀ ଭୁବନେଶ୍ୱରରେ କେମିତି ଚାଲିଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମେ ପ୍ରଥମେ ଦର୍ଶକମାନଙ୍କୁ କହିବା ଭୁବନେଶ୍ୱରରେ ହୋମ୍ ଡେଲିଭରି ମଦ ହେଉନାହିଁ, ଅର୍ଥାତ୍ ଲୋକମାନେ ଅନଲାଇନ୍ ଜରିଆରେ ମଦ ଅର୍ଡ଼ର କରିବେ କିମ୍ବା ଆପ୍ଲାଏ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଦୋକାନକୁ ଅର୍ଡ଼ର କରିଥିବେ ସେ ଦୋକାନକୁ ପହଞ୍ଚିବେ, ସେଠାକୁ ପହଞ୍ଚିବା ପରେ ସେମାନେ ଆଧାର କାର୍ଡ଼ ଦେଖାଇ ଟଙ୍କା ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଦ ନେଇକି ଆସିବେ। କିନ୍ତୁ ଭୁବନେଶ୍ୱରରେ କୌଣସି ଜାଗାରେ ହୋମ୍ ଡେଲିଭରି ମଦ ହେଉନାହିଁ। କିନ୍ତୁ ପ୍ରବୀଣ, ଆଉ ଏକ ଚିତ୍ର ଆମେ ଦେଖେଇବା, ଯିଏ ଜଣେ ଯୁବକ ଅନଲାଇନ୍ ଜରିଆରେ ମଦ ଅର୍ଡ଼ର କରିଥିଲେ ଏବଂ 36,000 ଟଙ୍କା ଠକେଇ ମଧ୍ୟ ହୋଇଛନ୍ତି। ପରିଶେଷରେ ନା ମଦ ମିଳିଲା ନା ଟଙ୍କା ମିଳିଲା। ସେଇ ଯୁବକ ଜଣଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ ସେ କିଭଳି ଉପାୟରେ ସେ ଅନଲାଇନରେ ମଦ ବିକ୍ରି କରିଥିଲେ। ଆଜ୍ଞା, ଆପଣ ଅନଲାଇନରେ ମଦ ଆବେଦନ କରିଥିଲେ କିମ୍ବା ଅର୍ଡ଼ର କରିଥିଲେ, କେତେବେଳେ କରିଥିଲେ, କେବେ କରିଥିଲେ ଆଉ ପ୍ରୋସେସର କେମିତି ଥିଲା ତାର?
ନମସ୍କାର, ମୁଁ କାଲି 11ଟା ବେଳେ ଦେଖିଲି ଫେସବୁକ୍ରେ ଗୋଟେ ଆଡ଼୍ ଆସିଥିଲା କାଦମ୍ବରୀ ୱାଇନ୍ ସପ୍ର। ସେଥିରେ ନମ୍ବର ବି ଦିଆଯାଇଥିଲା ଯେ ଅନଲାଇନ୍ରେ ଆପଣ ମଦ ଇଏ କଲେ ଆପଣଙ୍କର ଅଧଘଣ୍ଟା ଭିତରେ ଆପଣଙ୍କ ମଦ ପହଞ୍ଚିବ। ମୁଁ ସେଠୁ ତାଙ୍କ ନମ୍ବରରେ କଲ୍ କଲି, ତ ସେ କହିଲା ଠିକ୍ ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବରଟା ଆମେ ଆପଣଙ୍କୁ ଦେଉଛୁ, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ତାପରେ ମେସେଜ୍ କରନ୍ତୁ, ସେଥିରେ ଆପଣଙ୍କର 20-25 ମିନିଟ୍ ଭିତରେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ମୁଁ ସେ ନମ୍ବରରେ କଲ୍ କଲି, ସେ ନମ୍ବରରେ ମୋତେ ବି ରିଟର୍ଣ୍ଣ କଲ୍ ଆସିଲା ଯେ ଆପଣଙ୍କର 1900 ଟଙ୍କା ପଡ଼ିବ ଆଉ 50% ଦେବାକୁ ପଡ଼ିବ। ମୁଁ 950 ଟଙ୍କା କହିଲେ କେମିତି ଆପଣ ପେ କରିବେ? ମୁଁ କହିଲି ଗୁଗୁଲ୍ ପେରେ ପେ କରିବି। ଠିକ୍ ଅଛି, ଆପଣ 950 ଟଙ୍କା ପେ କରନ୍ତୁ। ମୁଁ 950 ଟଙ୍କା ପେ କଲା ପରେ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। 950 ଟଙ୍କା ପେ କଲା ପରେ ସେ ଆପଣଙ୍କୁ ମୋତେ ପୁଣି ଥରେ ରିଟର୍ଣ୍ଣ କଲ୍ ଆସିଲା କି ଆପଣଙ୍କର ନାଁରେ ବିଲ୍ ହେବ ଆଉ ଆପଣ ଆମକୁ ଆମେ ସ୍କାନର ଦେଉଛୁ, ଆପଣ ସ୍କାନ୍ କରିଦିଅନ୍ତୁ, ଆପଣଙ୍କ ନାଁରେ ବିଲ୍ ହେଇଯିବ। ସେକେଣ୍ଡ ଥର ମୁଁ ଯେତେବେଳେ ଫୋନ୍ପେରେ ସ୍କାନ୍ କଲି ତ ଉପରେ ବାଲାନ୍ସ ଦେଖେଇଲା। ମୁଁ ତାଙ୍କୁ ରିଟର୍ଣ୍ଣ ପଚାରିଲି, ମୁଁ କହିଲି ଆଜ୍ଞା ବାଲାନ୍ସ ଦେଖାଉଛି ନା, ସେଇଟା ଆମର ବାଲାନ୍ସ ଦେଖାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ସ୍କାନ୍ କରିକି UPI pin number ଦେଇଦିଅନ୍ତୁ।
ତାହେଲେ ମୋଟ କେତେ ଟଙ୍କା ଆପଣ ଦେଲେ ତାକୁ?
ମୋର ଦେଇଛି ଆପଣଙ୍କୁ 36,000 ଟଙ୍କା ଦେଇଛି। 36,000 ଟଙ୍କା ଦେଲା ପରେ ପୁଣି ରାତିରେ ରିଟର୍ଣ୍ଣ କଲ୍ କରୁଛନ୍ତି କି ଆପଣଙ୍କର ଯଦି ପଇସା ପାଇବାର ଅଛି ତାହେଲେ
ବର୍ତ୍ତମାନ ଅନଲାଇନ୍ ଠକେଇ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଆମେ ଦୀପକ କହିପାରିବା। କିନ୍ତୁ ବର୍ତ୍ତମାନ ବି ଦୀପକ, ଆମେ ଅନେକ ମଦ ଦୋକାନ ସାମ୍ନାରେ ଲୋକଙ୍କର ଭିଡ଼ ବା ଗହଳି ଦେଖିବାକୁ ପାଉଛେ। ଏହାର ମାନେ ଅନଲାଇନ୍ ଡେଲିଭରିର ଯେଉଁ ଫାଇଦା ମିଳିବା କଥା ବା ଯେଉଁ ଆମେ କହିପାରିବା ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, ତାହା ତ ଅନ୍ତତଃ ପକ୍ଷେ ରହିବ ନାହିଁ ଏବଂ ଯଦି ସିଧାସଳଖ ଆସି ଲୋକମାନେ ଭିଡ଼ ଜମେଇବେ, ଏ କ୍ଷେତ୍ରରେ ଆଗକୁ ସମସ୍ୟା ଉପୁଜିପାରେ ଆହୁରି। ଦୀପକ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ରାଜଧାନୀର ବିଭିନ୍ନ ମଦ ଦୋକାନ ଆମେ ଦେଖିଥିଲୁ, ଚିତ୍ର ମଧ୍ୟ ଦେଖୁଥିଲୁ, କୌଣସି ମଦ ଦୋକାନରେ ସୋସିଆଲ ଡିଷ୍ଟାନ୍ସ କଥା ଉଠୁନି, ସମସ୍ତେ ଗହଳି ଜମିଛି, ଲମ୍ବା ଲାଇନ୍ ଲାଗିଛି, କେହି ବି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦିଓ ସମସ୍ତେ ଅନଲାଇନରେ ବୁକିଂ କରୁଛନ୍ତି, ପରେ କାଉଣ୍ଟରକୁ ଆସି ମଦ ନେଉଛନ୍ତି, କିନ୍ତୁ ଯେଉଁ କଥା ପୂର୍ବରୁ ସରକାର କହିଥିଲେ କି ହୋମ୍ ଡେଲିଭରି ହେବ କିମ୍ବା ଲୋକଙ୍କ ଘରେ ମଦ ପହଞ୍ଚିବ, ସେ ବ୍ୟବସ୍ଥା ହେଉନାହିଁ। କୌଣସି ବ୍ୟବସାୟୀ କିମ୍ବା କୌଣସି ଦୋକାନୀ ହୋମ୍ ଡେଲିଭରି ପାଇଁ ମନା କରୁଛନ୍ତି। ତା ସହିତ ଯେଉଁ ଅନଲାଇନ୍ ଯେଉଁ ରହିଛି, ସ୍ୱିଗି କଥା କୁହନ୍ତୁ କିମ୍ବା ଜୋମାଟୋ, ଏମାନେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ହାତକୁ ମଦ ଯାଇନାହିଁ। ଲୋକମାନେ କେବଳ ଫୋନ୍ ନମ୍ବରରେ ଫୋନ୍ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜେ ଦୋକାନକୁ ଆସନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଦୋକାନକୁ ଆସୁଛନ୍ତି ସେମାନେ ଏଠାରେ ଲମ୍ବା ଲାଇନ୍ ଲଗାଉଛନ୍ତି, ଯେଉଁଥିପାଇଁ ସାମାଜିକ ଦୂରତା ରହୁନାହିଁ ଏବଂ ପ୍ରତି ଦୋକାନ ଆଗରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଯେଉଁଠି ସାମାଜିକ ଦୂରତା ବଜାୟ ରହୁନି ସେଠି ପୋଲିସ ଦୋକାନକୁ ବନ୍ଦ କରିଦେଉଛି।
ବିଲକୁଲ ଦୀପକ, ସବୁ ଜାଗାରେ ପୋଲିସ ମୁତୟନ ମଧ୍ୟ ସମ୍ଭବ ନୁହେଁ। ଏ ଜାଗାରେ ଲୋକମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି, ସେମାନେ କେମିତି ସରକାରୀ କଟକଣାକୁ ମାନିବେ, କେହି ଉଲ୍ଲଂଘନ କରିପାରିବେ ନାହିଁ। ତାପରେ ବି ଅନଲାଇନ୍ ମଦ ଡେଲିଭରିକୁ ନେଇ ବର୍ତ୍ତମାନ ବି ଆବଶ୍ୟକତା ରହୁଛି ତର୍ଜମାର, ଯେଉଁଭଳି ଭାବରେ ଲୋକ ସରକାରୀ କଟକଣାକୁ ମାନି ଚଳିପାରିବେ ଏବଂ ମଦ ମଧ୍ୟ ନେଇପାରିବେ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।